ତ ଆଲର୍ଜିକ୍ ରିଆକ୍ସନର ସିମ୍ପଟମ୍ସ ଗୁଡ଼ିକ କ'ଣ ରହେ?
ଆଲର୍ଜିକ୍ ରିଆକ୍ସନ୍ ଯଦି ସିମ୍ପଟମ୍ସ ଆମେ କହିବା, କମନ୍ ସିମ୍ପଟମ୍ସ ହେଉଛି ଆଲର୍ଜିକ୍ ରାଇନାଇଟିସ୍ ଗୋଟେ, ଆଉ ଗୋଟେ ହେଉଛି କଞ୍ଜକ୍ଟିଭାଇଟିସ୍, ସ୍କିନ୍ ରାସ୍ ହେଉଛି ଗୋଟେ ପ୍ରକାର ଆଲର୍ଜିକ୍ ରିଆକ୍ସନ୍ସ। ତାପରେ ବେଳେବେଳେ ବହୁତ ଟାଇମ୍ ଆମେ ଦେଖୁଛୁ କିଛି କିଛି କେସ୍ ମାନଙ୍କ ଛୁଆମାନଙ୍କର ଆଲର୍ଜିକ୍ ରିଆକ୍ସନ୍ ହେଇକି ତାଙ୍କ ମୁହଁ ଫୁଲି ଯାଇଥାଏ, ଓଠ ଫୁଲିଥାଏ, ଜିଭ ବି ଫୁଲି ଯାଇଥାଏ। ଫୁଡ଼୍ ଆଲର୍ଜି ହେଇକି ପେଟ କାଟିବା, ଭୋମିଟିଂ, ଲୁଜ୍ ଷ୍ଟୁଲ୍ ହେବା, ଧଇଁସଇଁ ପେଲା ବି ହେବା ଦେଖିଛୁ। ଧଇଁସଇଁ ପେଲା ହେଲେ ଆଜମା ଯେଉଁଟା ଆମେ କହୁଛୁ, ଆଜମାଟା ଗୋଟେ severe form of allergic reaction. ଏଇ ଟାଇପ୍ର ସବୁ ବଡି ରେସ୍ପନ୍ସ ଦେଖାଏ କିଛି ଗୋଟେ ଆଲର୍ଜିକ୍ ରିଆକ୍ସନ୍ସ ହେଲେ।